18ରୁ ବଢ଼ିବ ବର୍ଷା, ପ୍ରବଳରୁ ପ୍ରବଳ ବର୍ଷା। ରାଜ୍ୟରେ ଶୁକ୍ରବାରଠାରୁ କମିବ, 18 ପରେ ବଢ଼ିବ ବର୍ଷା ପରିମାଣ। ଢାଳିଲା ନିର୍ଧୁମ ବର୍ଷା। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ସ୍ଥିତି ବେହାଲ କରିଦେଇଛି। ଲଗାଣ ବର୍ଷା ଯୋଗୁଁ ଏବେ ସୁଦ୍ଧା କାନ୍ଥ ଭୁଶୁଡ଼ି 3 ଜଣଙ୍କ ମୃତ୍ୟୁ ହୋଇଛି। ମାଛ ଧରିବାକୁ ଯାଇ ପାଣିରେ ଭାସି ଯିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଉଦ୍ଧାର ଓ ଜଣେ ନିଖୋଜ ଅଛନ୍ତି। 5 ଜିଲ୍ଲାକୁ 21ଟି ବ୍ଲକ ଅନ୍ତର୍ଗତ 39ଟି ପଞ୍ଚାୟତ 155 ଗାଁର 11,266 ଲୋକ ପ୍ରଭାବିତ ହୋଇଛନ୍ତି। ବଡ଼ ବର୍ଷା ମାଡ଼ରେ 152ଟି ଘର ନଷ୍ଟ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ବଂଶଧାରା ଫୁଲି ବିପଦ ସଙ୍କେତ ଟପିଛି। ମହାନଦୀ ଉପର ମୁଣ୍ଡରେ ବି ପ୍ରବଳ ବର୍ଷା ଲାଗି ରହିଛି। ହେଲେ ଜଳ ସମ୍ପଦ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି, ରାଜ୍ୟରେ ବନ୍ୟା ଆସିଲା ଭଳି ସ୍ଥିତି ନାହିଁ। ଉପରମୁଣ୍ଡରେ ବର୍ଷା ବଢ଼ିଥିଲେ ବି ତଳମୁଣ୍ଡ ଶୁଖିଲା ପଡ଼ିଛି। ଯେତିକି ପାଣି ଆସୁଛି, ସେଥିରେ ବି ବନ୍ୟା ସମ୍ଭାବନା କମ୍। ଆଉ ଏକ ଆଶ୍ୱସ୍ତିଭରା ଖବର ହେଲା, ଶୁକ୍ରବାରଠାରୁ ବର୍ଷା ପରିମାଣ କମିବ। ଶନିବାର, ରବିବାର 16 ଓ 17 ତାରିଖ ବର୍ଷା ବିଶେଷ ନାହିଁ। ତେବେ 18, 19ରୁ ରାଜ୍ୟରେ ପୁଣି ବର୍ଷା ବଢ଼ିପାରେ। ଏହି ଘୂର୍ଣ୍ଣିବଳୟ ସମ୍ଭାବନା ଥିବାରୁ ବର୍ଷା ବଢ଼ିବ ବୋଲି ଅନୁମାନ କରାଯାଉଛି। ଗତ 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ହୋଇଛି। 23ଟି ବ୍ଲକରେ 100 ମିଲିମିଟର ଅଧିକ ବଡ଼ ରେକର୍ଡ ହୋଇଛି। ଆଜି ସକାଳ 8:30 ସୁଦ୍ଧା ବଲାଙ୍ଗୀର ବ୍ଲକରେ 24 ଘଣ୍ଟା ଭିତରେ ସକାଳ 5ଟା 30 ସୁଦ୍ଧା 115 ମିଲିମିଟର ବର୍ଷା ହୋଇଛି। ଗୁରୁବାର ଦିନ ତମାମ ବି ବର୍ଷା ଛାଡ଼ିନି। ବଲାଙ୍ଗୀରରେ ସକାଳୁ ସନ୍ଧ୍ୟା ଭିତରେ ଆହୁରି 108 ମିମି ବର୍ଷା ଢାଳିବ। ବଲାଙ୍ଗୀର ସହରର ସ୍ଥିତି ସାଂଘାତିକ ହୋଇଥିବା ବେଳେ ଦକ୍ଷିଣ ଓଡ଼ିଶା ବି କଲବଲ କରୁଛି ଲଗାଣ ବର୍ଷା। ଲଗାଣ ବର୍ଷା ହୋଇଥିଲା ବେଳେ ଦକ୍ଷିଣ ଓଡ଼ିଶାରେ ବି କଲବଲ କରିଛି। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର କାନ୍ଥ ପଡ଼ିବାରୁ ଜଣେ ପ୍ରାଣ ହରାଇଛନ୍ତି। କଳାହାଣ୍ଡି ଜିଲ୍ଲାରେ ଆଉ ଏକ ସ୍ଥାନରେ ବି କାନ୍ଥ ପଡ଼ିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିପରି ଢେଙ୍କାନାଳ ଜିଲ୍ଲା ଭୁବନେଶ୍ୱର ଗରୁଡ଼ିବନ୍ଧରେ କାନ୍ଥ ପଡ଼ିବାରୁ 5 ବର୍ଷର ଶିଶୁ ଜୀବନ ଯାଇଛି। ନଦୀ ମାଛ ଧରିବାକୁ ଯାଇ ବଲାଙ୍ଗୀରରେ ଅଗଲପୁର ବ୍ଲକର ପିପିଲି ଗାଁର 3 ଜଣ ଭାସି ଯାଇଥିଲେ। ସେଥିରେ ଜଣଙ୍କର ମୃତ ମିଳିଛି। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଆଉ ଜଣେ ସନ୍ଧ୍ୟା ପର୍ଯ୍ୟନ୍ତ ନିଖୋଜ ଥିଲେ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ କାଜିବାହିଲି ରାସ୍ତାରେ ତେନ୍ତୁଳି ଗଛ ପଡ଼ିବାରୁ ଜଣେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ରାମିଆଳରେ ନଦୀରେ ପ୍ରଖର ସୁଅରେ ଭାସି ଯାଇଥିବା ଜଣେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ସେହିପରି ତେଲ ନଦୀରେ ଭାସିଯାଉଥିବା ମନମୁଣ୍ଡା ପଞ୍ଚାୟତର ସରସ୍ୱତୀପୁର ଗାଁର ଜଣେ ମହିଳା ଉଦ୍ଧାର କରାଯାଇଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ।